Oh no! Oh no! Oh no!
ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ ଓଟ୍ସ କିଛି ନେଇଛି। ଆଜି ଓଟ୍ସରେ ଗୋଟେ ଏମିତି ସୁନ୍ଦର ମୁଁ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟାକି ବହୁତ ଖୁସିରେ ଛୁଆମାନେ ହିଁ ୟାକୁ ଖାଇପାରିବେ। ଓଟ୍ସ ଆମ ଦେହ ପାଇଁ ବହୁତ ହି ଉପକାରିତା, ଯେଉଁଟାକି ଆମେ ତ ଖାଇ ନେବା, କିନ୍ତୁ ଛୋଟ ପିଲାମାନେ ୟାକୁ ଖାଇବା ପାଇଁ ଟିକେ ପସନ୍ଦ କରନ୍ତିନି। ତ ଆମେ କେମିତି ଉପାୟରେ ୟାକୁ ବନେଇବା, ଯେଉଁଟାକି ପିଲାମାନେ ବହୁତ ଖୁସି ହେଇକି ଖାଇବେ? ରିଦ୍ଧି 1.5 ବର୍ଷର, କିନ୍ତୁ ତାକୁ ବି ଓଟ୍ସ ଖାଇବା ପାଇଁ ଏତେ ପସନ୍ଦ ଲାଗେନି। କିନ୍ତୁ ମୁଁ ପ୍ରାୟତଃ ଚେଷ୍ଟା କରେ ତାକୁ ଓଟ୍ସରେ କିଛି କିଛି ନୂଆ ନୂଆ ରେସିପି କରିକି ତାକୁ ଖୋଇବା ପାଇଁ, କାରଣ ଏଇଟା ହେଲ୍ଥ ପାଇଁ ବହୁତ ହି ଭଲ। ସେଥିପାଇଁ ମୁଁ କିଛି ନା କିଛି ସବୁବେଳେ କରିକି ଦେଉଥାଏ। ତ ଆଜି ମୁଁ ଗୋଟେ ସୁନ୍ଦର ରେସିପିଟି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଏଠି ମୁଁ କିଛି ଓଟ୍ସ ନେଇଛି, ପ୍ରାୟତଃ 4 ଚାମଚ ଖଣ୍ଡ ହେବ ଓଟ୍ସ ନେଇଛି। ତାପରେ ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି, ଆଳୁ ନେଇଛି, ଟମାଟୋ, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ଭଲସେ ଧୋଇକି ତାକୁ ମୁଁ କାଟି ନେଇଛି। ତାପରେ ପ୍ୟାନ୍ ବସେଇକି ଟିକେ ହିଟ୍ ହେଇଗଲା ପରେ ମୁଁ ଇଏ ଓଟ୍ସକୁ 1ରୁ 2 ମିନିଟ୍ ଟିକେ ମୁଁ ଭଲସେ ତାକୁ ଭାଜି ନେବି, କାରଣ ବିନା ଭାଜିକି ଓଟ୍ସ କଲେ ଟିକେ ତା'ର ଲାଳ ଅଂଶ ରହିଯାଇଥାଏ, ଟିକେ ଲାଳୁ ଲାଳୁକୁଆ ହୁଏ। ତ ସେଇଥିପାଇଁ ହିଁ ସାଧାରଣତଃ ପିଲାମାନେ ବେଶୀ ଭଲ ପାଆନ୍ତିନି ଖାଇବା ପାଇଁ। ତ ଟିକେ ଆମେ ହାଲକା ଯଦି ୟାକୁ ଫ୍ରାଏ କରିନେବା, ତ ସେ ଲାଳ ଅଂଶଟା ଟିକେ କମ୍ ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ସେଥିପାଇଁ ମୁଁ ତାକୁ 1ରୁ 2 ମିନିଟ୍ ଟିକେ ଭାଜି ନେଲି। ଏବେ ଗୋଟେ କୁକର୍ ବସେଇକି ସେଥିରେ ମୁଁ 1 ଚାମଚ ଘିଅ ନେଇଛି। ଦେଖନ୍ତୁ, ଘିଅ ଏବେ ପକାଇ ସାରିଲିଣି କୁକର୍ରେ। ତ ସେ ଘିଅଟା ଟିକେ ଭଲସେ ମେଲ୍ଟ ହେଇଯିବ, ଗରମ ହେଇଗଲା। ତାପରେ ମୁଁ ହାଫ୍ ଚାମଚ ଜିରା ପକାଇ ଦେଇଛି ଏଥିରେ। ଜିରାଟି ଭଲ ଭାବରେ ଫୁଟିଯିବ ଯେମିତିକି। ତାପରେ ଏଥିରେ ମୁଁ ସବୁ ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲି, ତାକୁ ଏବେ ଗୋଟେ ଗୋଟେ କରିକି ସେଥିରେ ମୁଁ ଆଡ଼୍ କରିଦେବି। ଆଳୁ, ଟମାଟୋ, ଗାଜର ଯେତିକି ବି ମୁଁ କାଟିକି ରଖିଥିଲି, ଏକା ସାଙ୍ଗରେ ସବୁ ପକାଇକି ତାକୁ ମୁଁ ଭଲସେ ଗୋଳେଇ ନେବି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେବି। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ବହୁତ ହି କମ୍ ଚିନି ଟିକେ ଆଡ଼୍ କରିଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ଟିକେ ହାଲକା ଯେମିତିକି ମାନେ ଭଲସେ ଟିକେ ଫ୍ରାଏ ହେଇଯିବ ସବୁ ଭେଜିଟେବୁଲ୍ସ, ତ ସେଇଭଳି ମୁଁ 2ରୁ 3 ମିନିଟ୍ ଖଣ୍ଡ ତାକୁ ଭଲସେ ମୁଁ ଫ୍ରାଏ କରିନେବି। ତାପରେ ଏଥିରେ ଯେଉଁ ଭାଜିକି ରଖିଛି ଓଟ୍ସ, ତାକୁ ବି ମୁଁ ପକାଇ ନେଲି। ତାକୁ ବି ଭେଜିଟେବୁଲ୍ ସାଙ୍ଗରେ ମିଶେଇକି ବି ଟିକେ 1 ମିନିଟ୍ ଖଣ୍ଡ ତାକୁ ବି ଭାଜି ନେବି, ଯେମିତିକି ଭଲସେ ମିକ୍ସ ହେଇଯିବ ସେ। ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିନେବି। ଦେଖନ୍ତୁ, 1 କପ୍ ଦେଲି, ଆଉ 1 କପ୍ ବି ଆଡ଼୍ କରିଦେବି। 2 କପ୍ ପାଣି ଦେଲା ପରେ ମୁଁ ତାକୁ ଭଲସେ ଗୋଳେଇ ନେବି, ଯେମିତିକି ଭଲସେ ସେ ସବୁ ଯାକ ଗୋଳେଇ ହେଇଯିବ। ତାପରେ ଏବେ କୁକର୍ର ଲିଡ଼୍କୁ ମୁଁ ବନ୍ଦ କରିନେବି। 5ରୁ 6ଟା ସିଟି ଦେଇଦେବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ 5 ମିନିଟ୍ ପରେ ହିଁ ଖୋଲିବି, ସେମିତି ହିଁ ଛାଡ଼ିଦେବି ତାକୁ। ଦେଖନ୍ତୁ, ଏବେ ହେଇଯାଇଛି, ମୁଁ ତାକୁ ଖୋଲି ନେଲି। ବହୁତ ହି ଭଲ ଭାବରେ ସିଝି ବି ଯାଇଛି। ଆଉ ଥରେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ଆଉ ଟିକେ ଭଲସେ ଫୁଟେଇ ନେବି। ମୁଁ ଟିକେ ବେଶୀ ପାଣି ଦେଇଥିଲି, କାରଣ ରିଦ୍ଧି ବହୁତ ଛୋଟ ଅଛି, ଟିକେ ବେଶୀ ଶୁଖା ଶୁଖା ହେଲେ ସେ ଖାଇପାରିବନି। ତାକୁ ଟିକେ ହାଲକା ମାନେ ପତଳା ଦରକାର। ଓଟ୍ସ ବି ଟିକେ ଟାଇମ୍ ନିଏ ସିଝିବା ପାଇଁ। ତ ଆମେ ଯେତିକି ପାଣି ଦେଇକି ଆମେ ତାକୁ ସିଝେଇଥିବା, ଆଉ ପଛରେ ବି ଆଉ ଟିକେ ଯଦି ଆମେ ବଏଲ୍ କରିଦେବା, ତ ତା'ର ଆହୁରି ବଢ଼ିଆ ଟେକ୍ସଚର୍ ଆସିଯିବ, ମାନେ ତା'ର ଯେଉଁ ଥିକନେସ୍ଟା ବହୁତ ହି ଭଲ ଭାବରେ ଆସିବ।
ସେଥିପାଇଁ ମୁଁ ଓଟ୍ସକୁ ଆଉ ଟିକେ 5 ମିନିଟ୍ ତାକୁ ଗୋଳେଇ ଗୋଳେଇ ଏମିତି ଫୁଟେଇ ନେବି, ଯେମିତିକି ଆଉ ଟିକେ ଗାଢ଼ା ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଛି, ବହୁତ ହି ବଢ଼ିଆ ସିଝି ଯାଇଛି। ବହୁତ ହି ସହଜରେ ଆଉ ବହୁତ ହି ଖୁସି ହେଇକି ହିଁ ଛୋଟ ପିଲାମାନେ ୟାକୁ ଖାଇ ନେବେ। ରିଧି ବି ୟାକୁ ବହୁତ ପସନ୍ଦ କରେ ଖାଇବା ପାଇଁ। ମୁଁ ପ୍ରାୟତଃ ଏମିତି ହିଁ ବନାଏ, ଟିକେ ୟମି ୟମି, ଟିକେ ମାନେ ଖଟା ଖଟା, ଟିକେ ଟମାଟୋ ଦେଇକି ବନାଏ। ତାକୁ ଏମିତି ବହୁତ ପସନ୍ଦ ଲାଗେ ଖାଇବା ପାଇଁ। ଏବେ ତ ହେଇସାରିଲାଣି ମୋର ଓଟ୍ସ ଖିଚଡ଼ି। ତ ଏବେ ଚାଲନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ ବାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଭଲ ଭାବରେ ସିଝିଛି। ପିଲାମାନେ ତ ଦେଖିକି ୟାକୁ ବହୁତ ଖୁସି ହେଇକି ଖାଇବେ। ବହୁତ କଲରଫୁଲ୍ ବି ଦେଖାଯାଉଛି। ଆମେ ଛୁଆମାନଙ୍କୁ ଯେତେ ଇଣ୍ଟରେଷ୍ଟିଂ ମାନେ କରିକି ଖାଇବା ପାଇଁ ଦେବା, ସେମାନେ ସେତେ ହିଁ ଖୁସି ହେଇକି ଖାଇବେ। ସେମାନେ ତ ଜାଣନ୍ତିନି ଆମେ କ'ଣ ଖାଇବୁ, କ'ଣ ନାହିଁ। ତ ଆମେ ତାଙ୍କୁ ଭିନ୍ନ ଭିନ୍ନ ଉପାୟରେ ହିଁ ଜିନିଷ ସବୁ କରିକି ତାଙ୍କୁ ଖାଇବାକୁ ଦେଇପାରିବା। ତ ଆଜି ଓଟ୍ସର ଗୋଟେ ଏମିତି ହିଁ ରେସିପି ମୁଁ ବନେଇଲି, ଯେଉଁଟାକି ପିଲାମାନେ ବହୁତ ହି ଖୁସି ହେଇ ଖାଇବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ତ ନିଶ୍ଚିନ୍ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ ଖାଇବା ପାଇଁ। ଦେଖିବେ, ବହୁତ ଖୁସି ହେଇକି ଖାଇବେ। ଏଇ ଓଟ୍ସର ଖିଚଡ଼ି ଆମେ କେତେବେଳେ ବି ପିଲାମାନଙ୍କୁ କରିକି ଦେଇପାରିବା। ଆମେ ୟାକୁ ବ୍ରେକଫାଷ୍ଟରେ ଦେଇପାରିବା, ଲଞ୍ଚରେ ବି ଦେଇପାରିବା ଆଉ ଡିନରରେ ବି ଦେଇପାରିବା। ବହୁତ ହି କମ୍ ଟାଇମ୍ରେ ୟାକୁ ଆମେ ବନେଇ ପାରିବା। ପିଲାମାନେ ୟାକୁ ଖୁସି ହେଇକି ଖାଇବେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଏମିତି, ଦେଖିବେ ପିଲାମାନେ ବହୁତ ହି ଇଣ୍ଟରେଷ୍ଟରେ ଖାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ତାହେଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।